ବୈଦିକ ରୀତିନୀତି ଥି ବିହା ହେଇକରି ଦୁହେଁ ସାତ ଜନମର ସାଥୀ ହେବାର୍ ଲାଗି କରିଥିଲେ ପ୍ରତିଜ୍ଞା। ହେଲେ ଅଧା ବାଟେ ସ୍ୱାମୀ ପିଶାଚ ସାଜିକରି ସ୍ତ୍ରୀକେ କଲା ହତ୍ୟା। ଏନ୍ତା ଗୁଟେ ଲୋମଟାଙ୍କୁରା ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳନେ। ଦେଓଗାଁ ଥାନା ଅନ୍ତର୍ଗତ ବନ୍ଦପଡ଼ା ଫାଣ୍ଡି ଅଧୀନେ ଥିବା ଅନ୍ତଲା ଗାଁର ଗୌତମ ବିଶ୍ୱାଳ ଗଲା ରାତିନେ ବହୁତଟେ ମଦ ପିଇକରି ଘରକେ ଆସବାର ଉତାରୁ ସ୍ତ୍ରୀ ଅମୂଲ୍ୟ ବିଶ୍ୱାଳଙ୍କର ସାଙ୍ଗେ ଛୋଟ ଛୋଟ କଥାକେ ନେଇକରି କଲି ହେଇଥିଲା। ରାତିନେ ଗାଲିଗୁଲଜ କରବାର ପରେ ଘରୁ ଗୁଟେ କୁଦେଲ ଆନିକରି ବେକେ କାଟି ଦେଇଥିଲା ସ୍ୱାମୀ, ଯେନ୍ଥିର୍ଲାଗି ଘଟଣା ଠାନେ ହିଁ ସ୍ତ୍ରୀର ମୃତ୍ୟୁ ହେଇଥିଲା। ଏହି ହତ୍ୟାକାଣ୍ଡର ଅଭିଯୁକ୍ତ ଗୌତମ ବିଶ୍ୱାଳକୁ ଦେଓଗାଁ ପୋଲିସ ଗିରଫ କରବାର ଉତାରୁ ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବା କୁଦେଲକେ ଜବତ କରିକରି ଗୋଟେ ହତ୍ୟା ମାମଲା ରୁଜୁ କରବାର ଉତାରୁ ଗୌତମକେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ସବୁଦିନ ମଦ ପିଇକରି ଘରକେ ଆସବାର ଉତାରୁ ସ୍ତ୍ରୀକେ ମାଡ଼ ମାରୁଥିଲା ବୋଲିକରି ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧିକାରୀ ଆଲୋକ ଜେନା ଦେଓଗାଁ ଥାନାନେ ଅନୁଷ୍ଠିତ ହେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍।
ଗତକାଲି 1/4/25 ସନ୍ଧ୍ୟାରେ ଆକ୍ୟୁଜ୍ ଯିଏ ଆମର ଗୌତମ ବିଶ୍ୱାଳ, ତା ଘର ହେଉଛି ଅନ୍ତର୍ଲା, ସେ ତାର ସ୍ତ୍ରୀକୁ ନିର୍ମମ ଭାବରେ ଏଇ କୁରାଢ଼ୀ ଯେଉଁ ଦେଖୁଛନ୍ତି, କୁରାଢ଼ୀରେ ହାଣି ହତ୍ୟା କରିଛି। ଆଗୁଆ ତାର କାରଣ, ହତ୍ୟାର କାରଣ ଏଇଆ ଯେ ସେ ତାକୁ ସେ ମଦ ପିଇ ପିଟାମରା କରେ ତା ୱାଇଫ୍କୁ। ସିନ୍ସ ଲଙ୍ଗ୍, ବହୁତ ଦିନ ହେଲା ପିଟାମରା କରି ଆସୁଥିଲା। ସେ ତାଙ୍କ ଡୋମେଷ୍ଟିକ୍ ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ସେ ଝଗଡ଼ାକୁ ନେଇକି ସେ ତାକୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛି। ତାର ପ୍ରାଇମା ଫାସି ଯାହା ଆମେ ପାଇଛୁ, ବର୍ତ୍ତମାନ ସୁଦ୍ଧା ଆମକୁ ମିଳିଛି, ଏଇଟା ହେଉଛି କଣ୍ଟିନ୍ୟୁଅସଲି ଇଏ ପୁରା ଡୋମେଷ୍ଟିକ୍ ଭାୟୋଲେନ୍ସରେ ପୁରା ମାଷ୍ଟର। ଇଏ ସବୁଦିନ ପିଟାମରା କରେ ଆଉ ସେଥିପାଇଁ ତାକୁ ଉତ୍ତେଜିତ ହେଇକରି ତାକୁ ସେ ମାରିବା ପାଇଁ ପ୍ଲାନ୍ କରିକି ଏଇଟା ହାଣିକି ହତ୍ୟା କରିଛି ତାକୁ। ତାର ଯେଉଁ ଯିଏ ମାନେ ମରିଛି ଡିସିଜ୍, ତାର ୱାଇଫ୍, ତା ଘର ତରଭା ଥାନା ଅଣ୍ଡରର ଅରଡ଼ ଗ୍ରାମରେ। ତା ଭାଇର ରିପୋର୍ଟ ଉପରେ ଆମର କେସ୍ ହେଇଛି, ପ୍ରାଥମିକ ତଦନ୍ତ ଚାଲିଛି ଏବଂ ୱିପନ୍ ଅଫ୍ ଅଫେନ୍ସଟାକୁ ସେ ଲୁଚେଇ ରଖିଥିଲା ଗୋଟେ ଜାଗାରେ, ତ ସେଇଟାକୁ ଆମେ ଲିଡ଼ିଂ ଟୁ ଡିସ୍କଭରି ବେସିସ୍ରେ ଜବତ କରିଛୁ, ତଦନ୍ତ ଚାଲୁ ରହିଛି।
ସମ୍ବଲପୁରୀ।